ଆଜି ପାରାଦୀପରେ ଆସ୍ମା କୋର୍ଟୟାର୍ଡ଼ ତରଫରୁ ଏକ ନୂଆ ହୋଟେଲ ଆଜି ଉଦ୍ଘାଟନ କରାଗଲା ଏବଂ ଆମ ଅଞ୍ଚଳରେ ଏଇଭଳି ଏକ ଭବ୍ୟ ହୋଟେଲ ଉଦ୍ଘାଟନ କରିଥିବାରୁ ମୁଁ ବହୁତ ଅତ୍ୟନ୍ତ ଖୁସି ଅନୁଭବ କରୁଛି। ଏହାଦ୍ୱାରା ନିଶ୍ଚିତ ଭାବରେ ଆମ ଅଞ୍ଚଳରେ ଡାଇରେକ୍ଟ, ଇନଡାଇରେକ୍ଟ ଭାବରେ ବହୁତ ଗୁଡ଼ିଏ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ ଏବଂ ଆ ଦ୍ୱାରା ମଧ୍ୟ ପାରାଦୀପର ଯେଉଁ ଟୁରିଜିମ୍ କ୍ଷେତ୍ରରେ ଯେଉଁ ବିକାଶ ହେବା ପାଇଁ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ବ୍ଲୁ ଫ୍ଲାଗ୍ ସି ବିଚ୍ କରିବା ପାଇଁ ହେଉ କି ଆହୁରି ଅନ୍ୟାନ୍ୟ ଟୁରିଜିମ୍ କ୍ଷେତ୍ରରେ ବିକାଶ କରିବା ପାଇଁ ଇଏ ନିଶ୍ଚିତ ଭାବରେ ସହାୟକ ହେବ। ଏବଂ ପାରାଦୀପରେ ଆଗକୁ ବହୁତ ଗୁଡ଼ିଏ ଇନଭେଷ୍ଟମେଣ୍ଟ ଆସୁଛି। ଆପଣମାନେ ଯଦି ଦେଖିବେ, IOCL, MNS, Essar ଏବଂ କେମିକାଲ, ପେଟ୍ରୋକେମିକାଲ ସେକ୍ଟରରେ ବହୁତ ଗୁଡ଼ିଏ ଇନଭେଷ୍ଟମେଣ୍ଟ ଆସୁଛି। ତାକୁ ଲକ୍ଷ୍ୟ କରି ମଧ୍ୟ ହୋଟେଲ ଇଣ୍ଡଷ୍ଟ୍ରି ମଧ୍ୟ ହସ୍ପିଟାଲିଟି ସେକ୍ଟରରେ ସେଇଭଳି ଆଗକୁ ବଢ଼ିବା ଦରକାର। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏ ଯେଉଁ ଆସ୍ମା କୋର୍ଟୟାର୍ଡ଼, ଇଏ ପ୍ରଥମେ ଯେତେବେଳେ ଆରମ୍ଭ ହେଇଥିଲା, ଆସ୍ମା ହସ୍ପିଟାଲିଟି ଯେଉଁ ଷ୍ଟାର୍ଟଅପ୍ ଆରମ୍ଭ କରିଥିଲେ, ସେତେବେଳେ ଷ୍ଟାର୍ଟଅପ୍ରୁ ଆଜି ଏଇଟା ଚତୁର୍ଥ ହୋଟେଲ ତାଙ୍କର ଆଜି ଉଦ୍ଘାଟନ କରାଗଲା। ନିଶ୍ଚିତ ଭାବରେ ଆର ଯିଏ ମ୍ୟାନେଜିଂ ଡାଇରେକ୍ଟର ଆମର ଇଞ୍ଜିନିୟର ଅରୁଣ କୁମାର ବିଶ୍ୱାଳ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଓଡ଼ିଆ ଏଣ୍ଟରପ୍ରେନର ହିସାବରେ ଷ୍ଟାର୍ଟଅପ୍ରୁ ଆଜି ଭୁବନେଶ୍ୱରରେ ସିଏ ତିନୋଟି ହୋଟେଲ ଏବଂ ବିଶେଷ କରି ପାରାଦୀପରେ ଇଏ ଚତୁର୍ଥ ହୋଟେଲ ତାଙ୍କର ଆଜି ଉଦ୍ଘାଟନ ହେଲା ଏବଂ ଢେଙ୍କାନାଳରେ ମଧ୍ୟ ଆଉ ଏକ ହୋଟେଲ ତାଙ୍କର ନିର୍ମାଣ କାର୍ଯ୍ୟ ଅବସ୍ଥାରେ ଅଛି। ନିଶ୍ଚିତ ଭାବରେ ଓଡ଼ିଆ ଯୁବକକୁ ନିଯୁକ୍ତି ଦେବାରେ ହେଉ, ଆମ ଓଡ଼ିଶାକୁ ଟୁରିଜିମ୍ ସେକ୍ଟରରେ ଆଗକୁ ନେବାରେ ଇଏ ସହାୟକ ହେବ। ସେଥିପାଇଁ ମୁଁ ଅରୁଣ ବାବୁକୁ ଏବଂ ତାଙ୍କ ପୁଅ ଅଭିଷେକ ବାବୁଙ୍କୁ ଧନ୍ୟବାଦ ଦେଉଛି। ଏଇଭଳି ଭାବରେ ସେ ତାଙ୍କର ବ୍ୟବସାୟିକ ଯାତ୍ରାରେ ଆଗକୁ ବଢ଼ନ୍ତୁ ଏବଂ ଓଡ଼ିଶାର ଟୁରିଜିମ୍ କ୍ଷେତ୍ରରେ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହୁଛି, ନିଶ୍ଚିତ ଭାବରେ ଇଏ ସହାୟକ ହେବ।
ଆଜି ପାରାଦୀପରେ ଆମେ ଆସ୍ମା କୋର୍ଟୟାର୍ଡ଼ ନାଁରେ ଗୋଟେ ଭଲ ହୋଟେଲ ଷ୍ଟାର୍ଟ କଲୁ। ଆର ଷ୍ଟାର୍ଟଅପ୍ ହେଉଛି ଅଭିଷେକ ଆସ୍ମା ହସ୍ପିଟାଲିଟି ପ୍ରାଇଭେଟ୍ ଲିମିଟେଡ଼। ତା ଅଣ୍ଡରରେ ଏଇ ଆସ୍ମା କୋର୍ଟୟାର୍ଡ଼ ଷ୍ଟାର୍ଟ ହେଲା। ଏଠି ଭୁବନେଶ୍ୱରରେ ଆମର ତିନୋଟି ହୋଟେଲ ଅଛି। 2019 ମସିହାରେ ଆସ୍ମା ହସ୍ପିଟାଲିଟି ଆରମ୍ଭ କରାହେଇଥିଲା। ଅଭିଷେକ ତାର ଷ୍ଟାର୍ଟଅପ୍ ଆରମ୍ଭ କରିଥିଲା। ଅଭିଷେକ is a graduate engineer. ତାର ମ୍ୟାନେଜମେଣ୍ଟ ବି ସେ କରିଛି। ତେଣୁ ଯେହେତୁ ଚାରିଟା ଏଠି କରାହେଲା, ପାରାଦୀପରେ ଆମେ ଏଠି ହୋଟେଲ ଷ୍ଟାର୍ଟ କରାହେଲା, ଆମର ମେନ୍ ଉଦ୍ଦେଶ୍ୟ ରହିଲା ଯେ ଏଠି ହସ୍ପିଟାଲିଟି, ସରି, ଆର tourism and industrial benefit and ଏଠାର ଲୋକାଲ୍ ଏମ୍ପ୍ଲୟମେଣ୍ଟ, ଏସବୁ ବେନିଫିଟ୍ ନିଅନ୍ତୁ। ଆମେ ଏବେ ଢେଙ୍କାନାଳ ଗୋଟେ ଆରମ୍ଭ କରୁଛୁ। ତେଣୁ ମୁଁ ଶିଳ୍ପମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଆସି ଆଜି ଆମକୁ ଏଠି ତାଙ୍କ ଘର କମଳରେ ଏଇଟା ଉଦ୍ଘାଟନ କଲେ। ଭବିଷ୍ୟତରେ ଆମେ ଚାହୁଁଛୁ ଯେ ଶିଳ୍ପ କ୍ଷେତ୍ରରେ ଉନ୍ନତି ହେଉ। ଆମେମାନେ ଚେଷ୍ଟା କରୁଛୁ ଯେ ଇଡ଼କୋରୁ କିଛି ଲ୍ୟାଣ୍ଡ ନେଇ ବିଭିନ୍ନ ଶିଳ୍ପ ଏରିଆରେ ଗୋଟେ ଗୋଟେ ହସ୍ପିଟାଲ, ମାନେ ହୋଟେଲ ଖୋଲିବା ପାଇଁ। ମୁଁ ଅଲରେଡ଼ି ଇଡ଼କୋରେ କଣ୍ଟାକ୍ଟ ବି କରିଛି। ଯଦି ସେଇଟା ସଫଳ ହୁଏ, ତାହେଲେ ମନ୍ତ୍ରୀଙ୍କୁ ସାହାଯ୍ୟ ରିକ୍ୱେଷ୍ଟ କରିବୁ ଆମକୁ ସାହାଯ୍ୟ କରିବା ପରେ। ଏଣୁ ଏହାର ଏଇ ହୋଟେଲର ମାନେ ଉନ୍ନତି ହେଉ, ସେଇଟା ମୁଁ ଚାହୁଁଛି। ତେଣୁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର। ଏଠି ଆମର ରୁମ୍ସ ରହିଛି, ରେଷ୍ଟୁରାଣ୍ଟ ରହିଛି, କଫି ସପ୍ ରହିଛି। ଏଣୁ ଏଠି 32ଟି ରୁମ୍ ଆମେ ରଖିଛୁ। ଆମର ମେନ୍ ମୋଟୋ ହେଉଛି, ଆପଣ ବଜେଟ୍ ପ୍ରାଇସ୍ରେ ଷ୍ଟାର ହୋଟେଲର ଫାସିଲିଟି ଯେଠି ପାଇବେ, ସେଇଟା ହେଉଛି ମେନ୍ ହସ୍ପିଟାଲ ଆସ୍ମା ହସ୍ପିଟାଲିଟିର ମୋଟୋ ସେଇଟା। ଆପଣ ଯେକୌଣସି ଚାରିଟାକ ହୋଟେଲ ଆମର ଇଏ କରିବେ, ସେଠି ବହୁତ କମ୍ ପ୍ରାଇସ୍ରେ ଆପଣ ଭଲ ଫାସିଲିଟିଜ୍ ପାଇବେ, ଷ୍ଟାର ହୋଟେଲ ଫାସିଲିଟିଜ୍ ପାଇବେ। ଆପଣ ଦେଖନ୍ତୁ, ଭୁବନେଶ୍ୱର ବି ସେଇଆ, ଏଠି ବି ସେଇ ଫାସିଲିଟିଜ୍ ପାଇବେ, କମ୍ ପ୍ରାଇସ୍ରେ ପାଇବେ।
ତ ମୋ ନାଁ ହେଉଛି ଅଭିଷେକ ବିଶ୍ୱାଳ, ଆସ୍ମା ହସ୍ପିଟାଲିଟି ମ୍ୟାନେଜିଂ ଡାଇରେକ୍ଟର। ଆକ୍ଚୁଆଲି 2018 ମୋ ଇଞ୍ଜିନିୟରିଂ ପାସ୍ ଆଉଟ୍ ପରେ ମୁଁ ଯେତେବେଳେ ବାହାରକୁ ବୁଲିବାକୁ ଯାଇଥିଲି ଅଲଗା ଅଲଗା କଣ୍ଟ୍ରିକୁ, ମୁଁ ଗୋଟେ ଜିନିଷ ମାର୍କ କଲି ଯେ ତାଙ୍କ ଲକ୍ଜରୀ ଯେଉଁ ଫିଲିଂ, ମାନେ ଯେଉଁ ସେମାନେ ଫିଚର୍ସ ଦେଉଛନ୍ତି ଆମର ହୋଟେଲ ଲାଇନ୍ରେ, ଯେଉଁଟାକି ଓଡ଼ିଶାରେ ଥୋଡ଼ା ଲ୍ୟାକୁନାସ୍ ଅଛି, ଯେଉଁକି ପ୍ରାଇସ୍ ଏଠି ବହୁତ ଅଧିକା ଏକ୍ସପେନ୍ସିଭ୍ ପଡ଼ିଯାଉଛି, ଲୋକ ଜିନିଷ ଫ୍ୟାସିଲିଟି ପାଉନାହାନ୍ତି। ସେଇ ଜିନିଷ ପାଇଁ ଆମେ 2019 ଗୋଟେ ଫାର୍ଷ୍ଟ ହୋଟେଲ କଲୁ ଜୟଦେବ ବିହାରରେ, ଆସ୍ମା ଲକ୍ଜରୀ ନାଁରେ କରିକି। ବହୁତ କମ୍ ପ୍ରାଇସ୍ରେ ରୁମ୍ ସେ ଫ୍ୟାସିଲିଟି ଦେଇଥିଲୁ। ସେଇଟା ଆଜିକା ଆମେ ଦୁଇଟା ଷ୍ଟାଫ୍ରେ ଷ୍ଟାର୍ଟ କରିଥିଲୁ। ଆଜିକୁ 120, 130 ଷ୍ଟାଫ୍ ଅଛନ୍ତି, ଯେଉଁଟା ଆମେ ଏମ୍ପ୍ଲୟମେଣ୍ଟ ଦେଇଛୁ। That two ଏଇଟା ଫୋର୍ଥ ହୋଟେଲ ଆମର କରାଯାଉଛି ଆସ୍ମା କୋର୍ଟୟାର୍ଡ଼ କରିକି। ଆର ମେନ୍ ପର୍ପଜ୍ ଆମ ପାରାଦୀପରେ କରିବାର, କାରଣ ଏଠି ବହୁତ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ଆଣ୍ଡ ଟୁରିଜିମ୍ର ପ୍ରମୋଟ୍ କରିବାକୁ। ଏଠି ବହୁତ ପାରାଦୀପ ଗୋଟେ ହିଡେନ୍ ଇଏ ରହିଯାଉଛି। ବହୁତ ବଢ଼ିଆ ଜାଗା ଅଛି, ଲାଇକ୍ ପାରାଦୀପ ସି ବିଚ୍, ଆପଣଙ୍କ ନେହେରୁ ବଙ୍ଗଲା, ବହୁତ ବଢ଼ିଆ ଜିନିଷ ଅଛି, ବହୁତ ବଢ଼ିଆ ଡେଭଲପମେଣ୍ଟ ବି ଆସୁଛି। ସେଇ ଆଶାରେ ଆମେ ଏଠି କରି ଆସିଛୁ। ଆଗକୁ ଆମେ ଢେଙ୍କାନାଳ ପ୍ରୋଜେକ୍ଟ କରୁଛୁ। ଢେଙ୍କାନାଳ ବି ଗୋଟେ ବଡ଼ ଗ୍ରୋଥରେ ଏବେ ଆସୁଛି। NH ଉପରେ ପୁରା ଆମେ ଗୋଟେ କରୁଛୁ ଗୋଟେ ବଡ଼ ଆକାରରେ। ଆଗରୁ ପ୍ଲାନ୍ ଅଛି ସେସବୁ କରିବାକୁ। ଆପଣଙ୍କ ସହାୟତା ମନ୍ତ୍ରୀ ଆଜି ଆମେ ଆସିଥିଲେ, ବହୁତ ଧନ୍ୟବାଦ। ଆଉ ସାଙ୍ଗ ସପୋର୍ଟରେ ଆମେ ଆହୁରି ଆଗକୁ କରିଚାଲିବୁ ଜିନିଷଟାକୁ।